ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆପଣମାନେ ଭଲରେ ଥିବେ ନିଶ୍ଚିତ। ଆଉ ଦର୍ଶକ ବନ୍ଧୁ, କ'ଣ ଆପଣ ମୋ ଭିଡ଼ିଓ ଦେଖିକି ଟିକେ ସପୋର୍ଟ କରୁନାହାନ୍ତି? ଭଲ ଲାଗୁନି ବୋଧେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ। ଭିଡ଼ିଓଟି ଯଦି ଆପଣମାନେ ଦେଖୁଛନ୍ତି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ଟିକେ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ହାରିବା ମଣିଷ କେମିତି ବଞ୍ଚିଥାଏ, କେମିତି ଦୁନିଆରେ ସେ ରହିଥାଏ? ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ହାରିଯାଏ ସବୁ କ୍ଷେତ୍ରରେ, ଚାରିଦିଗରୁ ସେ ନିରାଶ ହେଇଯାଏ। ତା ମନ ଭିତରେ ଆଉ କଳ୍ପନା ରହେ ନା, ଆଶା ରହେ ନା, ବିଶ୍ୱାସ ଭାଙ୍ଗିଯାଏ, ଦମ୍ଭ ଭାଙ୍ଗିଯାଏ, ବେସାହାରା ମଣିଷ ଭଳିଆ ପଡ଼ି ରହେ। ଉପରବାଲା ପ୍ରତି ବି ବିଶ୍ୱାସ ରହେ ନା, ନିଜ ପ୍ରତି ବି ବିଶ୍ୱାସ ରହେ ନା ତାର। କିନ୍ତୁ ଏତିକି ମନେ ରଖନ୍ତୁ, ଯିଏ ହାରିଯାଏ ସେ ଜିତିବାର କଳାଟାକୁ ଶିଖେ। କାରଣ ହାରିଗଲା ପରେ କ'ଣ କଲେ ପୁଣି ଜିତି ପାରିବ, ସେ କଳାଟାକୁ ସେ ଶିଖି ଯାଇଥାଏ। ତେଣୁ ଚେଷ୍ଟା କରୁଥାଏ ବାରମ୍ବାର ଜିତିବା ପାଇଁ। ହାରିବା ହେଉଛି ଜିତିବାର ମାଇଲ ଖୁଣ୍ଟ। ଜୀବନରେ ନ ହାରିଲେ କି ଆଘାତ ନ ପାଇଲେ କେହି କେବେ ଶିଖନ୍ତିନି। ଶିଖିବାକୁ ହେଲେ ଆମକୁ ଠେକିବାକୁ ବି ପଡ଼ିବ। ସବୁ ମଣିଷ ସବୁ କାମ ସବୁ ଭାବରେ ବା ଭଲ ଭାବରେ କରିପାରନ୍ତିନି। କାହିଁକି? ସେମାନେ ଶିଖିନଥାନ୍ତି। କାହା ସହିତ ବନ୍ଧୁତା ସ୍ଥାପନ କରିବା, ତାର ବ୍ୟବହାର ଆମେ ଜାଣିନଥାଉ। ଆମେ ଯାହାକୁ ଭାବୁଛେ, ଆଶା କରୁଛେ କି କଳ୍ପନା କରୁଛେ, ଆମ ମନରେ ଏଇଆ ଅଛି, ଆମେ ତାକୁ ପୂରଣ କରିବା, ଆମେ ସେ ବିଷୟରେ ଭଲ ଭାବରେ ଜାଣିନଥାଉ। ତେଣୁ ଆମେ ହାରିଯାଇଥାଉ ଜୀବନରେ। ହାରିଗଲା ପରେ ମଣିଷ ତାର ଭାଙ୍ଗି ପଡ଼େ ନା, ତାର ଆଶା ଭରସା ମଉଳିଯାଏ। ସେ ପୁଣି ସଳଖି ଉଠିବାକୁ ଚେଷ୍ଟା କରିବା ଉଚିତ। ଧୋକା ଥିଲେ ଶିକ୍ଷା ମିଳେ, ହାରିବା ଥିଲେ ଜିତିବା ଆସେ। ନିଜକୁ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ପୁଣି ଚେଷ୍ଟା କରିକି, ସାଧନା କରିକି ଆଗକୁ ବଢ଼ିବା ପାଇଁ ବା ଜିତିବାକୁ ଚେଷ୍ଟା କରିବା ଉଚିତ। ମନଟାକୁ ଭାଙ୍ଗିକି ଦୁର୍ବଳ ହେଇକି ବସି ରହିଲେ ତ ସବୁ ସରିଗଲା। ମନକୁ ଶକ୍ତ କରି, ମଜବୁତ କରିକି, ଦମ୍ଭ ଧରିକି ପୁଣି ଥରେ ଜିତିବାକୁ ଚେଷ୍ଟା କରିବା ଉଚିତ। ହାରିବାଟା ତ ମଣିଷର ଅଣ୍ଟା ଭାଙ୍ଗିଦିଏ, ମଣିଷକୁ ପୁରା ନିର୍ଜୀବ କରିଥାଏ ହାରିବା ସବୁ କ୍ଷେତ୍ରରେ। ତାର ବିଶ୍ୱାସ ଭାଙ୍ଗି ଯାଇଥାଏ, ଟାଣ ଭାଙ୍ଗି ଯାଇଥାଏ। ସେ ଚିନ୍ତା କରୁଥାଏ, ମୁଁ ଆଉ ଆଗକୁ ଯାଇପାରିବିନି, ଆଉ ଜିତିପାରିବିନି, ଆଉ କରିପାରିବିନି। ସବୁବେଳେ ନାଁରେ ତାର ଚାଲିଥାଏ ଜୀବନ। ତ ପ୍ରକୃତ ଦର୍ଶକ ବନ୍ଧୁ, ହାରିବା ଲୋକ ହିଁ ଠିକ୍ ଭାବରେ ଜିତିଥାଏ। କାହିଁକି ଜିତିଥାଏ ନା, ସେ ଚେଷ୍ଟା ଜାରି ରଖିଥାଏ। ସାହସ, ଶକ୍ତି ଆଉ ଚେଷ୍ଟା ସେ ମଣିଷକୁ ନିଶ୍ଚୟ ଭାବରେ ଜିତେଇବ। ଆଉ ହାରିକି ଭାଙ୍ଗି ପଡ଼ିଲେ କ'ଣ ହେବ? ସବୁଦିନ ପାଇଁ ସେଇ ହାରିବା ଅବସ୍ଥାରେ ରହିଯିବ। ନା ଆଗକୁ ବଢ଼ିପାରିବ ନା ପଛକୁ, ନା ସ୍ୱପ୍ନ ଥିବ, ନା ସାହସ ଥିବ, ନା ବିଶ୍ୱାସ ଥିବ। ତେଣୁ ଜିତିବାକୁ ହେଲେ ଆମକୁ ହାରିଗଲା ପରେ ବି ନିଜକୁ ଧୈର୍ଯ୍ୟ, ଦମ୍ଭ ସବୁ କିଛି ଧରି ଆଗକୁ ଯିବାକୁ ପଡ଼ିବ। ପ୍ରତ୍ୟେକ କାମରେ ସାଧନା ହେଉଛି ସବୁଠାରୁ ଶ୍ରେଷ୍ଠ। କାରଣ ସାଧନା ଯିଏ କରେନି, ସେ କୌଣସିଥିରେ ସିଦ୍ଧି କରିପାରିବନି, ସେ ଆଗକୁ ବଢ଼ିପାରିବନି। ତାର ନାଚିବା ହେଉ, ଗାଇବା ହେଉ, ଖେଳିବା ହେଉ, ପ୍ରତ୍ୟେକ କାମରେ ଯାହାର ସାଧନା ଅଛି, ସେ ନିଶ୍ଚିତ ଭାବରେ ସେ କାମଟାକୁ ପୁରା କରି ଥୋଇବ। ଆମେ ଯଦି ଅଳସୁଆ ଭାବରେ ବସି ରହିବା, ଆମେ ଯଦି ହାରିଗଲେ ବୋଲିକି ନା ମୁଁ ଆଉ କରିବିନି ସେ କାମ, ମୁଁ ହାରିଗଲି, ମୁଁ ଆଉ କରିବିନି, ମୋତେ ଲାଜ ମାଡ଼ିବ, ମୁଁ ହାରିଯାଇଛି, ଲାଜଟାକୁ ବାହାର କରିକି ଫିଙ୍ଗି ଦିଅନ୍ତୁ। ସମାଜରେ ଦୁଇଟା ଲାଜ, ଚୋରି, ନାରୀ। ଆଉ ପ୍ରତ୍ୟେକ କାମ ବା ପ୍ରତ୍ୟେକ କ୍ଷେତ୍ରରେ ଲାଜ ଆଦୌ କରିବା କଥା ନୁହେଁ। ଲାଜ ମଣିଷକୁ ଆଗକୁ ବଢ଼ାଇ ପାରେ ନା, ମଣିଷକୁ ସବୁବେଳେ ପଛରେ ପକାଇଥାଏ। ଲାଜକୁ ଛାଡ଼ି ଦିଅନ୍ତୁ, ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚୟ ଜିତିବେ। ଅନେକ ଅଛନ୍ତି କହିବେ, କାରଣ କାମ ସେମାନଙ୍କର କିଛି ନାହିଁ, କେବଳ କହିବା ହେଉଛି ସେମାନଙ୍କର କାମ। ଆପଣ ସେ କହିବା କଥାକୁ ଆଦୌ ଧରିବେନି ନା ଶୁଣିବେନି, କାନକୁ ନେବେନି। କହିବା ଲୋକର ମୁହଁ ବନ୍ଦ ହେଇଯାଏ ଯେତେବେଳେ ଜଣେ ସଫଳତା ପାଏ, ଜିତିଥାଏ, ଆପେ ଆପେ ମୁହଁ ବନ୍ଦ ହେଇଯିବ ତାଙ୍କର। ତେଣୁ ନିଜକୁ ମଜବୁତ କରନ୍ତୁ, ଦମ୍ଭ ଧରନ୍ତୁ ଆଉ ଆଗାନ୍ତୁ। ଦେଖିବେ ହାରିଗଲା ପରେ ଯେଉଁ କଷ୍ଟ ମନରେ ଥିବ, ଜିତିଗଲା ପରେ ତାଠୁ ଅଧିକ ଖୁସି ମିଳିବ ନିଶ୍ଚିତ ଭାବରେ। କେମିତି ଲାଗିଲା ଭିଡ଼ିଓଟି ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ। ରହୁଛି, ପୁଣି ଆରଥରକୁ ଦେଖାହେବା ଆଉ ଗୋଟେ ଭିଡ଼ିଓରେ।